ଏପଟେ ଗରମ, ସେପଟେ ବଢ଼ିଲାଣି ବିଜୁଳି ଯନ୍ତ୍ରଣା। ବିଦ୍ୟୁତ କାଟ ହେବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ, ଫୁ କରି ଉଡ଼ାଇଦେଲେ ବଣ୍ଟନ କମ୍ପାନୀ। ଢେଙ୍କାନାଳ ପର୍ଜଙ୍ଗରେ 5 ଦିନ ହେଲା ଲାଇନ୍ ନାହିଁ, ଲୋକଙ୍କର ଅଭିଯୋଗ ଶୁଣୁନାହିଁ ପ୍ରଶାସନ। ସେପଟେ ନବରଙ୍ଗପୁରରେ ଜଳୁଛି ମିଞ୍ଜି ମିଞ୍ଜି ଆଲୁଅ। ଚାଷ ରାଇଘର ଉମରକୋଟରେ ଚାଷୀଙ୍କ ରାସ୍ତା ଅବରୋଧ। ବିଦେଶରେ ଅଦିନିଆ ରଥଯାତ୍ରା ବନ୍ଦ କରିବା ନେଇ ବସିଥିବା ବୈଠକରେ ବାହାରି ପାରିଲାନି ନିଷ୍କର୍ଷ। ଅନ୍ତର୍ଜାତୀୟ ସଂଗଠନରେ ଉପସ୍ଥାପନ କରିବାକୁ କହିଲା ଇସ୍କନ। ଜଗନ୍ନାଥଙ୍କର ନୀତି ନିୟମ ମାନିବାକୁ ଶ୍ରୀମନ୍ଦିର ପ୍ରଶାସନର ନିବେଦନ। ଛତିଶଗଡ଼ରେ ବଡ଼ ଏନକାଉଣ୍ଟର, 30 ଜଣ ମାଓବାଦୀ ସଫା ନିପାତ। ଡିଆରଜି, ଏସଟିଏଫ୍, ଆରପିଏଫ୍ର ମିଳିତ କାର୍ଯ୍ୟାନୁଷ୍ଠାନ, ଜଣେ ଯବାନ ଶହୀଦ। ଏବେ ବି ଜାରି ରହିଛି ଜୋରଦାର ସର୍ଚ୍ଚ ଅପରେସନ। ବଢୁଛି ତାତି, କାଲିଠୁ ସକାଳୁଆ ସ୍କୁଲ। ପ୍ରଥମରୁ ଦ୍ୱାଦଶ ଯାଏଁ ସକାଳ 6:30ରୁ ଦିନ 10:30 ପର୍ଯ୍ୟନ୍ତ ଚାଲିବ ଶିକ୍ଷାନୁଷ୍ଠାନ। ସ୍କୁଲ ଓ ଗଣଶିକ୍ଷା ବିଭାଗର ବିଧିବଦ୍ଧ ବିଜ୍ଞପ୍ତି। ପର୍ଯ୍ୟାପ୍ତ ପରିମାଣର ଓଆର୍ଏସ୍ ଏବଂ ପିଇବା ପାଣି ରଖିବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ଅଭିଭାବକଙ୍କର ଚିନ୍ତା ବଢ଼ାଇଲେ ସରକାର। ରାଜଧାନୀ ରାସ୍ତାରେ ଗଡୁଛି 460 ଅନଫିଟ୍ ସ୍କୁଲ ବସ୍। ଛୋଟ ପିଲାଙ୍କର ଜୀବନ ସହିତ ଖେଳୁଛି ପରିବହନ ବିଭାଗ। ପ୍ରଶ୍ନ ଉଠିଲାଣି, ଭୁବନେଶ୍ୱରରେ ଯଦି ଅବସ୍ଥା ଏମିତି, ରାଜ୍ୟର ଅନ୍ୟ ଅଞ୍ଚଳରେ ସ୍ଥିତି କେମିତି? ପୁଣି ରୋଚକ ମୋଡ଼ରେ ନବ ଦାସ ହତ୍ୟା ମାମଲା। କ୍ରାଇମ୍ ସ୍ପଟ୍ ଘାଣ୍ଟିଲା କ୍ରାଇମବ୍ରାଞ୍ଚ ଟିମ୍। ମୂଳରୁ ଆରମ୍ଭ ହେଲା ତଦନ୍ତ। ପୂର୍ବତନ ସିଡିଏମ୍ଓଙ୍କ ସମେତ ଏକାଧିକ ଡାକ୍ତରଙ୍କ ବୟାନ ରେକର୍ଡ। ଆସନ୍ତାକାଲି ଗୋପାଳକୁ ହୋଇପାରେ ଜେରା। ସେପଟେ ଅଭିଯୁକ୍ତଙ୍କର ଓକିଲ ପଚାରିଲେ, କୁଆଡ଼େ ଗଲା ନବଙ୍କର ଇସିଜି ରିପୋର୍ଟ? ସମସ୍ତଙ୍କ ଜାଣତରେ ଚାଲିଛି ଲଘୁ ଖଣିଜ ଚୋରା କାରବାର। କମିବା ପରିବର୍ତ୍ତେ ବଢ଼ି ଚାଲିଛି ବାଲି ଏବଂ ପଥର ଚୋରି। ଆଇନକୁ ଫାଙ୍କୁଛନ୍ତି ମାଫିଆ, ଦଳି ଚକଟି ଦେଇଛନ୍ତି ନିର୍ଦ୍ଦେଶକଙ୍କର ଚିଠି। ଚଢ଼ାଉ ଜୋରଦାର ହେଉଥିବା କହି ଦୋଷ ଝାଡ଼ିଲେ ଖଣି ମନ୍ତ୍ରୀ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ରାଜ୍ୟର ପଶ୍ଚିମ ଏବଂ ଦକ୍ଷିଣାଞ୍ଚଳ ମାଟି ତଳେ ଖୁନ୍ଦି ହୋଇ ରହିଛି ସୁନା। ଦେବଗଡ଼ ପରେ ଆଉ ଚାରି ଜିଲ୍ଲାରେ ମିଳିଛି ସୁନାର ସନ୍ଧାନ। 1,500ରୁ ଅଧିକ କେଜି ସୁନା ଥିବା ଅନୁମାନ। ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଚାଲିଛି ଅନୁଧ୍ୟାନ। ସରକାର କହିଲେ, ଆଗକୁ ସୁନା ଖଣିର ହବ୍ ହେବ ଓଡ଼ିଶା।